ଯାଜପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲା, ମହିଳା କମିଶନ ଅଧ୍ୟକ୍ଷା କହିଲେ ଠିକ୍ କଥା କହିନାହାନ୍ତି ଏସ୍ପି। ତଦନ୍ତରେ ସନ୍ତୁଷ୍ଟ ନଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତର ସୁପାରିଶ। ସେପଟେ ମିନତୀଙ୍କ ଇସ୍ତଫା ଦାବିରେ ବିଜେପିର ବିକ୍ଷୋଭ। କଟକ ନରସିଂହପୁର କଲେଜରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ, ପୋଲିସ ଗାଡ଼ିକୁ ଭଙ୍ଗାରୁଜା, ଉତ୍ତ୍ୟକ୍ତ ଛାତ୍ରଙ୍କ ରାସ୍ତା ଅବରୋଧ, ଘଟଣାସ୍ଥଳରେ ପୋଲିସ ମୁତୟନ। ମାତିଛନ୍ତି ସୁନା ଚେନ୍ ଲୁଟେରା। କିଛି ସମୟ ବ୍ୟବଧାନରେ ଆଠଗଡ଼ ଧବଳେଶ୍ୱର ପୀଠରେ 4 ଜଣ ମହିଳାଙ୍କଠାରୁ ଲୁଟ୍। ଜଣେ ମହିଳା ଅଭିଯୁକ୍ତ ଅଟକ। ଭଦ୍ରକରେ ବାଇକ୍ ଡିକି ଭାଙ୍ଗି ଲୁଟ୍। ଶ୍ରୀମନ୍ଦିର ଭିଡିଓ ପୁଣି ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ବେଢ଼ା ଭିତରେ ଭୋଗମଣ୍ଡପର ଭିଜୁଆଲ। ଟିକଟକ୍ରେ ସେୟାର କଲେ ଯୁବତୀ। ପୁନେରେ ଓଡ଼ିଆ ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଜୀବନ ହାରିଥିବା ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ। ଭାଇଙ୍କ ଏତଲା ପରେ ପୋଲିସର ତଦନ୍ତ। ଭିଜିଲାନ୍ସ ସଚେତନତା ସପ୍ତାହରେ ପଞ୍ଚାୟତିରାଜ ବିଭାଗ କର୍ମଚାରୀଙ୍କ ଶପଥ। ଲାଞ୍ଚ ନେବେନି କି ଦେବେନି, ସ୍ୱଚ୍ଛତାର ସହିତ ଲୋକଙ୍କ ପାଇଁ କାମ କରିବାକୁ ପ୍ରତିଜ୍ଞା। ଆକାଶପଥରେ ପ୍ରଧାନମନ୍ତ୍ରୀଙ୍କ ବିମାନ ଉଡ଼ାଣ ପାଇଁ ଅନୁମତି ନଦେବା ପ୍ରସଙ୍ଗ। ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନର ହସ୍ତକ୍ଷେପ ଲୋଡ଼ିଲା ଭାରତ। ଆଜି ସାଉଦି ଆରବ ଗସ୍ତରେ ଯିବେ ମୋଦି। ଏବଂ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଜାରି। ପୃଥକ ପୃଥକ ଭାବେ ରାଜ୍ୟପାଳଙ୍କୁ ଭେଟିଲେ ଶିବସେନା ଓ ବିଜେପି। 50-50 ଫର୍ମୁଲାରେ ଅଟଳ ଉଦ୍ଧବ ଠାକରେ।